ଭାରତୀୟ କ୍ରିକେଟର ରବିନ ଉଥାପ୍ପା ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଛନ୍ତି। ସେ 2007 ଭାରତ ଟି-20 ବିଶ୍ୱକପ୍ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରବିନ ଉଥାପ୍ପା ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଛନ୍ତି। ସେ ବୁଧବାର ଦିନ ଅବସର ଘୋଷଣା କରିଛନ୍ତି। 36 ବର୍ଷୀୟ ଉଥାପ୍ପା ଆଉ ଆଇପିଏଲରେ ଦେଖାଯିବେ ନାହିଁ। ଅବସର ଘୋଷଣା କରି ଉଥାପ୍ପା ଟ୍ୱିଟରରେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୋ ଦେଶ ତଥା ମୋ ରାଜ୍ୟ କର୍ଣ୍ଣାଟକର ପ୍ରତିନିଧିତ୍ୱ କରିବା ମୋ ପାଇଁ ସବୁଠୁ ବଡ଼ ସମ୍ମାନର ବିଷୟ। ତଥାପି ମୁଁ ସମସ୍ତ ପ୍ରକାର ଭାରତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ମୁଁ କ୍ରିକେଟ ଖେଳିବାର 20 ବର୍ଷ ବିତିଗଲା। ଦେଶକୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଏକ ଗର୍ବ ହୋଇଛି। ଏହି ସମୟରେ ଅନେକ ଉତ୍ଥାନ ପତନ ଘଟିଥିଲା। ଏହା ବହୁତ ଚ୍ୟାଲେଞ୍ଜ ଏବଂ ମଜାଦାର ହୋଇଛି। ଏହା ମୋତେ ମଣିଷ ଭାବରେ ଗଢ଼ିବାରେ ସାହାଯ୍ୟ କଲା। ତଥାପି ମୁଁ ବର୍ତ୍ତମାନ ଅବସର ନେବାକୁ ନିଷ୍ପତ୍ତି ନେଇଛି। ମୁଁ ଏହି ସୁଯୋଗ ନେଇ ବିସିସିଆଇ ସଭାପତି, ସଚିବ ଏବଂ ବୋର୍ଡ ସମସ୍ତ କାର୍ଯ୍ୟଧାରକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମୋ କ୍ୟାରିୟରରେ ମୋତେ ବହୁତ ସମର୍ଥନ କରିଥିଲେ। ମୋତେ ସୁଯୋଗ ଦେଇଥିବାରୁ ମୁଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଏବଂ କେରଳ କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବାକୁ ଚାହୁଁଛି।" ଉଥାପ୍ପା ଆଉ ମଧ୍ୟ ଲେଖିଛନ୍ତି, "ମୁଁ ଆଇପିଏଲ ଦଳକୁ କୃତଜ୍ଞତା ଜଣାଇବାକୁ ଚାହେଁ। ମୁମ୍ବାଇ Indians, royal challenge Bangalore, Pune Warriors India ଏବଂ ରାଜସ୍ଥାନ ରୟାଲ୍ସ ସହିତ ମୁଁ ଖେଳିଥିବା ସମସ୍ତ ଦଳ ପାଇଁ କୃତଜ୍ଞତା ଜଣାଉଛି। ମୁଁ ବିଶେଷ କରି କୋଲକାତା ନାଇଟ୍ ରାଇଡର୍ସକୁ ଓ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ଆଲୋଚନା କରିବାକୁ ଚାହେଁ। ଏହି ଉଭୟ ଦଳ ସହିତ ମୋର ଅନେକ ସ୍ମୃତି ଅଛି। ମୋତେ ଏବଂ ମୋ ପରିବାରକୁ ସମର୍ଥନ କରିବାକୁ ଅଧିକ ସ୍ମୃତି ପ୍ରଦାନ କରିଥିବାରୁ ଧନ୍ୟବାଦ। ମୁଁ ଏହାକୁ ଜୀବନସାରା ମନେ ରଖିବି।" ଆଉ ଲେଖିଛନ୍ତି, "ଏହି ଅବସରରେ ମୁଁ ମୋ ପରିବାର ଏବଂ ମୋ ଭଉଣୀକୁ କୃତଜ୍ଞତା ଜଣାଇବାକୁ ଚାହେଁ। ମୋ ପାଇଁ ସେ ଅନେକ ବଳିଦାନ ଦେଇଛି। ଏହି କାରଣରୁ ମୁଁ ଆଜି ସଫଳ ହୋଇଛି।" ଉଥାପ୍ପା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 46ଟି ଓଡିଆଇ ଏବଂ 13ଟି ଟି-20 ଖେଳିଛନ୍ତି। ସେ ଓଡିଆଇରେ 934 ରନ୍ କରିଥିବା ବେଳେ ଏଥିରେ ଛଅଟି ଅର୍ଦ୍ଧଶତକ ରହିଛି। ଏଥିସହିତ ଟି-20ରେ 249 ରନ୍ କରିଛନ୍ତି ଏବଂ ଏଥିରେ ଗୋଟିଏ ଅର୍ଦ୍ଧଶତକ ଅଛି। ସେ ଆଇପିଏଲରେ 205 ମ୍ୟାଚ୍ ଖେଳିଛନ୍ତି ଏବଂ 4952 ରନ୍ କରିଛନ୍ତି। ସେ ଆଇପିଏଲରେ 27ଟି ଅର୍ଦ୍ଧଶତକ ମାରିଛନ୍ତି।